ଜଗନ୍ନାଥ ଓଡ଼ିଶା। ଆଜି ଜୁନ୍ 2 ତାରିଖ ମଙ୍ଗଳବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ପ୍ରଥମ ଖବର, 3 ମାସ ଭିତରେ ପୂରଣ ହେବ 5000 ନର୍ସିଂ ପଦବୀ, ସ୍ୱାସ୍ଥ୍ୟମନ୍ତ୍ରୀ। 3 ମାସ ଭିତରେ ପୂରଣ ହେବ 5000 ନର୍ସିଂ ପଦବୀ, ଖୁବ୍ ଶୀଘ୍ର ପାଇବ ବିଜ୍ଞପ୍ତି। ଏହା ସହ ମେଡିକାଲ କ୍ଷେତ୍ରର ଅନ୍ୟ 5000 ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ମେଡିକାଲ କ୍ଷେତ୍ରକୁ ବ୍ୟବସ୍ଥିତ କରିବା ପାଇଁ ରାଜ୍ୟ ସରକାର ପ୍ରୟାସରତ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସେହିଭଳି ଇଣ୍ଟେଲ୍ ଆସନ୍ତା 5 ବର୍ଷ ଭିତରେ ଓଡ଼ିଶାରେ 28,000 କୋଟି ଟଙ୍କାର ପୁଞ୍ଜିନିବେଶ କରିବ ବୋଲି ଚୁକ୍ତିନାମା ସ୍ୱାକ୍ଷର ହୋଇଛି, ଯାହାଫଳରେ ଓଡ଼ିଶାର ଯୁବକ ଯୁବତୀଙ୍କୁ ଅଧିକ ନିଯୁକ୍ତି ମିଳିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ପରବର୍ତ୍ତୀ ଖବର, କ୍ଷୁଦ୍ର ଜମାକାରୀଙ୍କୁ ଆଶ୍ୱସ୍ତି, ଅଗଷ୍ଟ 31 ଯାଏଁ ବଢ଼ିଲା ଟଙ୍କା ଫେରସ୍ତ ଅବଧି। ଚିଟ୍ଫଣ୍ଡ କ୍ଷୁଦ୍ର ଜମାକାରୀଙ୍କ ପାଇଁ ବଡ଼ ଖବର। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ପାଇଁ ପୁଣି ସମୟ ଦେଲେ ସରକାର। ଅଗଷ୍ଟ 31 ଯାଏଁ ଜାରି ରହିବ ଫେରସ୍ତ ପ୍ରକ୍ରିୟା। ଏବେ ଟଙ୍କା ଫେରସ୍ତ ପାଇଁ ଆଉ ମୂଳ ରସିଦର ଆବଶ୍ୟକ ନାହିଁ। ରାଜ୍ୟର କ୍ଷୁଦ୍ର ଜମାକାରୀଙ୍କ ପାଇଁ ଓଡ଼ିଶା ସରକାରଙ୍କ ଅର୍ଥ ବିଭାଗ ତରଫରୁ ଏକ ଆଶ୍ୱାସନାଜନକ ଖବର ପ୍ରକାଶ ପାଇଛି। ଚିଟ୍ଫଣ୍ଡ ତଦନ୍ତ କମିଶନଙ୍କ ସୁପାରିଶ କ୍ରମେ କ୍ଷୁଦ୍ର ଜମାକାରୀମାନଙ୍କୁ ସେମାନଙ୍କର ଜମା ଟଙ୍କା ଫେରସ୍ତ କରିବା ପ୍ରକ୍ରିୟାକୁ ଅଧିକ ସରଳ କରାଯାଇଛି। ବର୍ତ୍ତମାନ ଟଙ୍କା ଫେରସ୍ତ ପାଇବା ପାଇଁ ମୂଳ ଜମା ରସିଦ ଦାଖଲ କରିବାର କୌଣସି ଆବଶ୍ୟକତା ନାହିଁ। ବହୁ କ୍ଷୁଦ୍ର ଜମାକାରୀଙ୍କ ପାଖରେ ମୂଳ ଜମା ରସିଦ ଉପଲବ୍ଧ ନାହିଁ। ତେଣୁ କ୍ଷୁଦ୍ର ଜମାକାରୀଙ୍କ କେବଳ ପରିଚୟ ପତ୍ର ଦେଖାଇ ଜମା ଟଙ୍କା ପାଇପାରିବେ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ ବିଭୂତି ଭୂଷଣ ଜେନା। ପୂର୍ବରୁ ଟଙ୍କା ଫେରସ୍ତ ପ୍ରକ୍ରିୟା ଶେଷ ହୋଇଥିଲା ମାର୍ଚ୍ଚ 31, 2026 ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଥିଲା। ପରବର୍ତ୍ତୀ ଖବର, 19 କେଜି ବିଶିଷ୍ଟ ବାଣିଜ୍ୟିକ ଏଲ୍ପିଜି ଦାମ 42 ଟଙ୍କା ବୃଦ୍ଧି ପାଇଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ମଧ୍ୟରେ ଦେଶରେ ପୁଣି ଥରେ ବାଣିଜ୍ୟିକ ଏଲ୍ପିଜି ଓ 5 କେଜିଆ ସିଲିଣ୍ଡର ଦାମ ବଢ଼ିଛି। 19 କେଜି ବିଶିଷ୍ଟ ବାଣିଜ୍ୟିକ ଏଲ୍ପିଜି ଦାମ 42 ଟଙ୍କା ବୃଦ୍ଧି ପାଇଛି। 5 କେଜିଆ ଗ୍ୟାସ୍ ସିଲିଣ୍ଡର ଦର 11 ଟଙ୍କା ବଢ଼ିଛି। ଏହି ଦର ବୃଦ୍ଧି ପରେ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡର ଦାମ ଦିଲ୍ଲୀରେ 3113 ଟଙ୍କାକୁ ଓ 5 କେଜିଆ ସିଲିଣ୍ଡର ଦାମ 821.50 ପଇସାକୁ ବୃଦ୍ଧି ପାଇଛି। କିନ୍ତୁ ସାଧାରଣ ପରିବାରର ରୋଷେଇ ଘରେ ବ୍ୟବହାର କରାଯାଉଥିବା 14.2 କେଜିଆ ଏଲ୍ପିଜି ସିଲିଣ୍ଡର ଦାମ 913 ଟଙ୍କାରେ ଅପରିବର୍ତ୍ତିତ ରହିଛି। ତୈଳ କମ୍ପାନୀଗୁଡ଼ିକ ପ୍ରତି ମାସ 1 ତାରିଖରେ ଏଲ୍ପିଜି ଦାମରେ ସଂଶୋଧନ କରୁଛନ୍ତି। ଚଳିତ ବର୍ଷ ଫେବୃଆରୀ 28ରେ ଇରାନ ଯୁଦ୍ଧ ଆରମ୍ଭ ହେବା ପରଠାରୁ ବାଣିଜ୍ୟିକ ଏଲ୍ପିଜି ଦାମରେ ଚତୁର୍ଥ ଥର ବୃଦ୍ଧି ହେଉଛି। ଗତ ମେ 1ରେ ଏହି ସିଲିଣ୍ଡର ଦାମରେ ଗୋଟିଏ ଥରକେ 993 ଟଙ୍କା ବଢ଼ିଥିଲା। ତା ପୂର୍ବରୁ ଏପ୍ରିଲରେ 195 ଟଙ୍କା 50 ପଇସା ବଢ଼ିଥିଲା। ମାର୍ଚ୍ଚ 7ରେ ଦାମ 115 ଟଙ୍କା ବଢ଼ିଥିଲା। ପରବର୍ତ୍ତୀ ଖବର, ସବୁ ଜିଲ୍ଲାରେ ଆବାସିକ ପ୍ରକଳ୍ପ କରିବ ହାଉସିଂ ବୋର୍ଡ। ଚଳିତ ବର୍ଷ ଚାରୋଟି ପ୍ରକଳ୍ପରେ 6877ଟି ଆବାସିକ ୟୁନିଟ୍ ନିର୍ମାଣ ହେବ। ଓଡ଼ିଶା ରାଜ୍ୟ ଗୃହ ନିର୍ମାଣ ବୋର୍ଡ ପକ୍ଷରୁ ଏପର୍ଯ୍ୟନ୍ତ 21ଟି ଜିଲ୍ଲାରେ 32,343ଟି ଆବାସିକ ଘର, ଦୋକାନ ଘର ଏବଂ ଜମି ବିକଶିତ କରି ବିକ୍ରି କରାଯାଇଛି। ଏଥିରେ ଆର୍ଥିକ ଅନଗ୍ରସର, ନିମ୍ନ ଆୟ, ମଧ୍ୟମ ଆୟ ଏବଂ ଉଚ୍ଚ ଆୟ ବର୍ଗର ଲୋକ ଚାହିଦାକୁ ନଜରରେ ରଖି ବିଭିନ୍ନ ପ୍ରକଳ୍ପ ହେଉଛି। ଏଥିରୁ କେବଳ 20,000ରୁ ଅଧିକ ୟୁନିଟ୍ ଭୁବନେଶ୍ୱରରେ ନିର୍ମାଣ ହୋଇଛି। ତେଣୁ ଆଗାମୀ ଦିନରେ କେବଳ ଭୁବନେଶ୍ୱରକୁ ଫୋକସ୍ ନ କରି ରାଜ୍ୟର 30ଟି ଯାକ ଜିଲ୍ଲା ସଦର ମହକୁମାରେ ବିଭିନ୍ନ ଆବାସିକ ପ୍ରକଳ୍ପ କରିବାକୁ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ଉଷା ପାଢ଼ୀ ନିର୍ଦ୍ଦେଶ ଦେଇଛନ୍ତି। ଓଏଚ୍ଏସ୍ବି ପକ୍ଷରୁ ଚାଲୁ ରହିଥିବା ଏବଂ ଆଗାମୀ ଦିନରେ ହେବାକୁ ଥିବା ପ୍ରକଳ୍ପଗୁଡ଼ିକର ସମୀକ୍ଷା କରିବା ଅବସରରେ ଶ୍ରୀମତୀ ପାଢ଼ୀ କହିଛନ୍ତି ଯେ ବୋର୍ଡ ପକ୍ଷରୁ ଯେଉଁ ସବୁ ପ୍ରକଳ୍ପ କାର୍ଯ୍ୟକ୍ଷମ ଅଛି, ତାକୁ ତୁରନ୍ତ ଶେଷ କରିବାକୁ ହିତାଧିକାରୀଙ୍କୁ ହସ୍ତାନ୍ତର କରାଯାଉ। ପରବର୍ତ୍ତୀ ଖବର, ପୁଣି ବିଳମ୍ବ ହେବ ମୌସୁମୀ, କେରଳ ଛୁଇଁବାରେ ଲାଗିବ ସମୟ, ବଢ଼ିଲା ଏଲନିନୋ ପ୍ରଭାବ। ଚଳିତ ବର୍ଷ ଭାରତରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆସିବାରେ ପୁଣି ବିଳମ୍ବ ଦେଖାଦେଇଛି। ସାଧାରଣତଃ ଜୁନ୍ 1ରେ କେରଳ ଉପକୂଳ ଛୁଇଁବାକୁ ଥିବା ମୌସୁମୀ ଏଥର ଆହୁରି କିଛି ଦିନ ସମୟ ନେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ପ୍ରବଳ ଗ୍ରୀଷ୍ମ ପ୍ରବାହରୁ ରକ୍ଷା ପାଇବା ପାଇଁ ଲୋକେ ବର୍ଷାକୁ ଚାତକ ପରି ଚାହିଁ ରହିଥିଲେ ମଧ୍ୟ ସେମାନଙ୍କୁ ଆହୁରି ଅପେକ୍ଷା କରିବାକୁ ପଡ଼ିବ। ବର୍ଷାକୁ ଅପେକ୍ଷା କରି ରହିଥିବା ସାଧାରଣ ଜନତାଙ୍କ ପାଇଁ ଏହା ଏକ ନିରାଶାଜନକ ଖବର। ଏହି ବର୍ଷା ବିଳମ୍ବ ପଛରେ ମୁଖ୍ୟ କାରଣ ସାଜିଛି ଏଲନିନୋର ପ୍ରଭାବ। ପ୍ରଶାନ୍ତ ମହାସାଗରରେ ତାପମାତ୍ରା ବୃଦ୍ଧି ଏବଂ ଜଳବାୟୁ ପରିବର୍ତ୍ତନ ଯୋଗୁଁ ସୃଷ୍ଟି ହୋଇଥିବା ଏହି ଅସ୍ୱାଭାବିକ ପରିସ୍ଥିତି ମୌସୁମୀ ପ୍ରବାହକୁ ବାଧା ପହଞ୍ଚାଉଛି। ଫଳରେ ସଠିକ୍ ସମୟରେ ପବନର ଦିଗ ଏବଂ ଗତିରେ ଆବଶ୍ୟକୀୟ ପରିବର୍ତ୍ତନ ହୋଇପାରୁନାହିଁ, ଯାହା ବର୍ଷାକୁ ଆଗକୁ ବଢ଼ିବାରେ ଅଟକାଉଛି। ଏହାର ପ୍ରଭାବ କେବଳ କେରଳ ନୁହେଁ, ବରଂ ସମ୍ପୂର୍ଣ୍ଣ ଦେଶର ପାଣିପାଗ ପ୍ରଭାବିତ କରିବାର ଆଶଙ୍କା ରହିଛି।
ପରବର୍ତ୍ତୀ ଖବର, କବି ସୂର୍ଯ୍ୟନଗର ଥାନାରେ ଥାର୍ଡ ଡିଗ୍ରୀ ଘଟଣାରେ ବଡ଼ ଆକ୍ସନ, ତିନି ପୋଲିସ କର୍ମଚାରୀ ନିଲମ୍ବିତ। କବି ସୂର୍ଯ୍ୟନଗର ଥାନାରେ ଥାର୍ଡ ଡିଗ୍ରୀ ଘଟଣାରେ ବଡ଼ ଆକ୍ସନ। ଘଟଣାରେ କାର୍ଯ୍ୟାନୁଷ୍ଠାନ ନେଲେ ଦକ୍ଷିଣାଞ୍ଚଳ ଆଇଜି। ତିନି ପୋଲିସ କର୍ମଚାରୀ ନିଲମ୍ବିତ। ଥାନା ଏସ୍ଆଇ, ଏଏସ୍ଆଇ କନେଷ୍ଟବଳଙ୍କୁ ନିଲମ୍ବିତ କରାଯାଇଛି। ଏଥିସହ କବି ସୂର୍ଯ୍ୟନଗର ଥାନା ସ୍ୱାଧୀନ ଦାୟିତ୍ୱରେ ଥିବା ଆଇପିଏସ୍ ନୀତିଶ ମିଶ୍ରାଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି କରାଯାଇଛି। ଥାନା ଏସ୍ଆଇ ସମୀର ରାଉତ, ଏସ୍ଆଇ ବୈକୃଷ୍ଣ ଜେନା, କନେଷ୍ଟବଳ ସୁମନ ସାହୁଙ୍କୁ ନିଲମ୍ବିତ କରାଯାଇଛି। ହୋମଗାର୍ଡ କୃଷ୍ଣଚନ୍ଦ୍ରଙ୍କୁ ଚାକିରିରୁ ବହିଷ୍କାର କରାଯିବ। କବି ସୂର୍ଯ୍ୟନଗର ଓ ବାଲିଛାଇ ଫାଣ୍ଡିର ଅନ୍ୟ କର୍ମୀମାନଙ୍କୁ ବଦଳି ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଦକ୍ଷିଣାଞ୍ଚଳ ଆଇଜି। ସୁବଳିଆ ଗାଁର ସୁଶାନ୍ତ ସାହୁ ସୁବଳିଆର ଏକ ପଥର ଖାଦାନରେ କାମ କରୁଥିଲେ। ସେଠାରେ କିଛି ଝଗଡ଼ା ହୋଇଥିଲା। ଗତ 25 ତାରିଖ ଘଟଣାରେ ସୂର୍ଯ୍ୟକୁମାର ପୋଲିସ ସୁଶାନ୍ତ ସହ ଅନ୍ୟ ଜଣଙ୍କୁ ଉଠାଇ ଆଣିଥିଲେ। ପରବର୍ତ୍ତୀ ଖବର, ପାକିସ୍ତାନର ମିଥ୍ୟା ପ୍ରଚାରର ପର୍ଦ୍ଦାଫାଶ, ତିଆରି କଲା ଭାରତୀୟ ସେନା ମୁଖ୍ୟଙ୍କ ନକଲି ଭିଡିଓ। ପାକିସ୍ତାନୀ ସୋସିଆଲ ମିଡିଆ ଆକାଉଣ୍ଟଗୁଡ଼ିକ ଦ୍ୱାରା ଭାରତୀୟ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀଙ୍କ ଏକ ନକଲି ଭିଡିଓ ସୋସିଆଲ ମିଡିଆରେ ପ୍ରସାରିତ ହେଉଛି। ଭିଡିଓରେ ଦାବି କରାଯାଉଛି ଯେ ସେନା ମୁଖ୍ୟ ଭାରତ ଏବଂ ତାଲିବାନ ମଧ୍ୟରେ କି ସମ୍ପର୍କ କିମ୍ବା ଆଲୋଚନା ସମ୍ପର୍କରେ ଏକ ବିବୃତ୍ତି ଦେଇଛନ୍ତି। ତେବେ ପ୍ରେସ୍ ଇନଫର୍ମେସନ ବ୍ୟୁରୋର ଫ୍ୟାକ୍ଟ ଚେକ୍ ଟିମ୍ ଏହି ଦାବିକୁ ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଭ୍ରାମକ ବୋଲି କହିଛନ୍ତି। ପିଆଇବି ଫ୍ୟାକ୍ଟ ଚେକ୍ ସ୍ପଷ୍ଟ କରିଛି, ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଏପରି କୌଣସି ବିବୃତ୍ତି ଦେଇନାହାନ୍ତି। ତଦନ୍ତରୁ ଏହା ମଧ୍ୟ ଜଣାପଡ଼ିଛି, ଭାଇରାଲ ଭିଡିଓଟି ଡିଜିଟାଲ ଭାବରେ ସମ୍ପାଦିତ ହୋଇଥିଲା ଏବଂ ସେନା ମୁଖ୍ୟଙ୍କ ବିଷୟରେ ଭୁଲ ସୂଚନା ପ୍ରସାରଣ କରିବା ପାଇଁ ଏହାକୁ ବ୍ୟବହାର କରାଯାଇଥିଲା। ଭିଡିଓରେ ଥିବା କଥିତ ବୟାନ ପ୍ରକୃତ ନୁହେଁ ଏବଂ ଏହାକୁ ବୈଷୟିକ ଉପାୟରେ ତିଆରି କରାଯାଇଛି। ତଥ୍ୟ ଯାଞ୍ଚ ୟୁନିଟ୍ ଅନୁଯାୟୀ ଏହି ଭିଡିଓଟି ଭାରତୀୟ ସାମରିକ ଏବଂ ସରକାରୀ ପ୍ରତିଷ୍ଠାନଗୁଡ଼ିକ ବିଷୟରେ ଭ୍ରମ ଏବଂ ଅବିଶ୍ୱାସ ପ୍ରସାର କରିବା ପାଇଁ ଏକ ଭାରତ ବିରୋଧୀ ପ୍ରଚାର ଅଭିଯାନ ଏକ ଅଂଶ। ପରବର୍ତ୍ତୀ ଖବର, ଅର୍ଥ ବିଭାଗର ବଡ଼ ନିର୍ଦ୍ଦେଶ, ସରକାରୀ କାର୍ଯ୍ୟରେ ଇଭି ବାଧ୍ୟତାମୂଳକ। ଅର୍ଥ ବିଭାଗ ପକ୍ଷରୁ ସୋମବାର ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ସରକାରୀ କାର୍ଯ୍ୟରେ ଇଲେକ୍ଟ୍ରିକ୍ ଯାନବାହନ ବ୍ୟବହାର ପାଇଁ ଅର୍ଥ ବିଭାଗ ପକ୍ଷରୁ ବାଧ୍ୟତାମୂଳକ କରାଯାଇଛି। ଅର୍ଥ ବିଭାଗର ନିର୍ଦ୍ଦେଶ ମୁତାବକ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ସରକାରୀ କାର୍ଯ୍ୟ ପାଇଁ 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ଯାନବାହନ କିଣିବା ନେଇ ଅନୁମୋଦନ କରାଯାଇଛି। ସେହିପରି ହାଇକୋର୍ଟ ମୁଖ୍ୟ ବିଚାରପତି ଏବଂ ମନ୍ତ୍ରୀଙ୍କ ପାଇଁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇଭି ଗାଡ଼ି କିଣାଯାଇପାରିବ। ଏପରିକି ମୁଖ୍ୟ ସଚିବ, ଉନ୍ନୟନ କମିଶନର, ସଚିବ ସ୍ତରୀୟ ଅଧିକାରୀଙ୍କ ପାଇଁ 25 ଲକ୍ଷ ପର୍ଯ୍ୟନ୍ତ ଇଭି ଯାନବାହନ କିଣିବା ନେଇ ଅର୍ଥ ବିଭାଗ ପକ୍ଷରୁ କୁହାଯାଇଛି। 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜିଲ୍ଲା ଜଜ୍, ଜିଲ୍ଲାପାଳ ଏବଂ ଏସ୍ପିଙ୍କ ଲାଗି ଇଭି ଯାନବାହନ କିଣାଯାଇପାରିବ। ପରବର୍ତ୍ତୀ ଖବର, ବାଲିଅନ୍ତା ବର୍ବରତାର ତଦନ୍ତ କରିବାକୁ ଭୁବନେଶ୍ୱରରେ ଏନ୍ଏଚ୍ଆର୍ସି ଟିମ୍। ବାଲିଅନ୍ତା ବର୍ବରତାର ତଦନ୍ତ କରିବାକୁ ପହଞ୍ଚିଲା ଏନ୍ଏଚ୍ଆର୍ସି ଟିମ୍। ଭୁବନେଶ୍ୱରରେ ପହଞ୍ଚିଲେ ଜାତୀୟ ମାନବ ଅଧିକାର କମିଶନଙ୍କ ଦୁଇ ଜଣିଆ ଟିମ୍। ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଏହି ଟିମ୍ ଭୁବନେଶ୍ୱରରେ ରହି ଘଟଣାର ତଦନ୍ତ କରିବେ। ଏନ୍ଏଚ୍ଆର୍ସି ଟିମ୍ ପୋଲିସ କମିଶନର ଓ ଭୁବନେଶ୍ୱର ଡିସିପିଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ସୌମ୍ୟଙ୍କ ସାଙ୍ଗ, ବାପା ମା ଓ ମାମୁଙ୍କୁ ପଚରାଉଚରା କରିବେ। ସେହିପରି ଘଟଣା ଦିନ ଆଇନ ଶୃଙ୍ଖଳା ପରିଚାଳନା ଦାୟିତ୍ୱରେ ଥିବା ପୋଲିସ ଅଧିକାରୀ ଓ ପୋଲିସ ଫୋର୍ସ ମୁତୟନ କରିବା ପୋଲିସ ଅଧିକାରୀଙ୍କୁ ମଧ୍ୟ ଜେରା କରାଯିବ। କ୍ୟାପିଟାଲ ହସ୍ପିଟାଲର ଡାକ୍ତର, ଶବ ବ୍ୟବଚ୍ଛେଦ କରିଥିବା ଡାକ୍ତରମାନେ ମଧ୍ୟ ଟିମ୍ ସାମ୍ନାରେ ସୌମ୍ୟଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଓ ମୃତ୍ୟୁର କାରଣ ବଖାଣିବେ। ଚଳିତ ମାସ 7 ତାରିଖରେ ବାଲିଅନ୍ତାରେ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ପିଟି ପିଟି କରାଯାଇଥିଲା ହତ୍ୟା। ପରବର୍ତ୍ତୀ ଖବର, ଆସୁଛି ପବିତ୍ର ସ୍ନାନ ପୂର୍ଣ୍ଣିମା, ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥା ସମୀକ୍ଷା କଲେ କେନ୍ଦ୍ରାଞ୍ଚଳ ଆଇଜି। ପବିତ୍ର ସ୍ନାନ ପୂର୍ଣ୍ଣିମା ପାଇଁ କେନ୍ଦ୍ରାଞ୍ଚଳ ଆଇଜି ଡାକ୍ତର ସତ୍ୟଜିତ ନାୟକ ଶ୍ରୀମନ୍ଦିର ଗସ୍ତ କରିଛନ୍ତି। ଆଇଜି ପୁରୀ ସହର ସହିତ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ପୁରୀରେ ସୁରକ୍ଷା, ଟ୍ରାଫିକ୍ ଓ ଭିଡ଼ ପରିଚାଳନା ବ୍ୟବସ୍ଥାର ଏକ ବ୍ୟାପକ ଉଚ୍ଚସ୍ତରୀୟ ସମୀକ୍ଷା କରିଛନ୍ତି। ଜୁନ୍ 29, 2026 ତାରିଖରେ ଶ୍ରୀଜୀଉଙ୍କ ସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହେବ। ଏହି ଅବସରରେ ପୁରୀରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହେବାର ରହିଛି। ତେଣୁ ଏହା ପୂର୍ବରୁ କେନ୍ଦ୍ରାଞ୍ଚଳ ଆଇଜି ପୁରୀରେ ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରିଛନ୍ତି। ପୁରୀ ଜିଲ୍ଲା ପୋଲିସ ଅଧୀକ୍ଷକ ପ୍ରତୀକ ସିଂ ଏବଂ ଅନ୍ୟାନ୍ୟ ବରିଷ୍ଠ ପ୍ରଶାସନିକ ଓ ପୋଲିସ ଅଧିକାରୀଙ୍କ ସହ ଆଇଜି ପ୍ରଥମେ ଶ୍ରୀଜଗନ୍ନାଥ ମନ୍ଦିରକୁ ଯାଇ ମହାପ୍ରଭୁଙ୍କ ଆଶୀର୍ବାଦ ଗ୍ରହଣ କରିଥିଲେ ଏବଂ ପରେ କ୍ଷେତ୍ର ପ୍ରଦର୍ଶନ ଆରମ୍ଭ କରିଥିଲେ। ଭକ୍ତମାନଙ୍କ ସୁବିଧାକୁ ପ୍ରାଥମିକତା ଦିଆଯାଇଛି। ମନ୍ଦିରର ବିଭିନ୍ନ ଦ୍ୱାର ଦେଇ ପ୍ରବେଶ ଓ ପ୍ରସ୍ଥାନ ବ୍ୟବସ୍ଥାକୁ ସୁବ୍ୟବସ୍ଥିତ କରାଯିବ। ପରବର୍ତ୍ତୀ ଖବର, କେନ୍ଦ୍ର ଦେଉଥିବା ଭତ୍ତାରେ ହେଉଛି ସମସ୍ୟା, ଖୁବ୍ ଶୀଘ୍ର ଏହି ଟେକ୍ନିକାଲ ଇସ୍ୟୁର ହେବ ସମାଧାନ। କେନ୍ଦ୍ର ଦେଉଥିବା ଭତ୍ତାରେ ହେଉଛି ସମସ୍ୟା, ଖୁବ୍ ଶୀଘ୍ର ଏହି ଟେକ୍ନିକାଲ ଇସ୍ୟୁର ହେବ ସମାଧାନ। ଭତ୍ତା ପ୍ରସଙ୍ଗରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ରଖିଛନ୍ତି ଏଭଳି ବଡ଼ ବୟାନ। ଏକକାଳୀନ ସବୁ ଟଙ୍କା ମିଳିବ। ଭତ୍ତା ପାଇଁ ଆସୁଥିବା ଲୋକଙ୍କୁ ଠିକ୍ରେ ବୁଝାଇବାକୁ ଅଧିକାରୀଙ୍କୁ ମନ୍ତ୍ରୀ ଦେଇଛନ୍ତି ନିର୍ଦ୍ଦେଶ। ମନ୍ତ୍ରୀ କହିଛନ୍ତି, ଏହା କେନ୍ଦ୍ରର ପ୍ରସଙ୍ଗ। କିଛି ଟେକ୍ନିକାଲ ଇସ୍ୟୁ ଭତ୍ତା ବିଳମ୍ବରେ ହେଉଛି, ଏହାର ସମାଧାନ ଚାଲିଛି। କେନ୍ଦ୍ର ଦେଉଥିବା ଭତ୍ତାରେ କେବଳ ସମସ୍ୟା ରହିଛି। ଏବେ ତାଙ୍କର ଆକାଉଣ୍ଟ ଚେଞ୍ଜ ହେଉଛି, ଟେକ୍ନିକାଲ ପ୍ରୋବ୍ଲେମ୍ ଆସୁଛି। ଖୁବ୍ ଶୀଘ୍ର ଏସବୁର ସମାଧାନ ହୋଇଯିବ।
ପରବର୍ତ୍ତୀ ଖବର, ଆସନ୍ତାକାଲିଠୁ 5 ଯାଏଁ ପୁରୀରେ ହେବ ବ୍ରିକ୍ସ ସମ୍ମିଳନୀ, ଉଦ୍ଘାଟନ ସମାବେଶରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲିଠାରୁ 5 ତାରିଖ ପର୍ଯ୍ୟନ୍ତ ପୁରୀଠାରେ ବ୍ରିକ୍ସ ସମ୍ମିଳନୀ ଅନୁଷ୍ଠିତ ହେବ। ଜୁନ୍ 4 ତାରିଖରେ ଉଦ୍ଘାଟନ ସମାବେଶରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେବେ। ଏ 3 ଦିନିଆ କାର୍ଯ୍ୟକ୍ରମରେ ବ୍ରିକ୍ସ ରାଷ୍ଟ୍ର ସମୂହ ସହ ଭାରତର ବିଭିନ୍ନ ରାଜ୍ୟର ପ୍ରତିନିଧି ଏବଂ ବିଶେଷଜ୍ଞ ଯୋଗଦେବେ। ଏହାର ସମୂହ ରାଷ୍ଟ୍ରଗୁଡ଼ିକ ହେଉଛନ୍ତି ବ୍ରାଜିଲ, ରୁଷ, ଭାରତ, ଚୀନ, ଦକ୍ଷିଣ ଆଫ୍ରିକା, ସାଉଦି ଆରବ, ଇଜିପ୍ଟ, ସଂଯୁକ୍ତ ଆରବ ଏମିରେଟ୍ସ, ଇଥୋପିଆ, ଇରାନ ଓ ଇଣ୍ଡୋନେସିଆ। ପରବର୍ତ୍ତୀ ଖବର, ହରମୁଜରେ ସବୁ ଜାହାଜରୁ ଜବରଦସ୍ତି ଟିକସ ଆଦାୟ କରିବ ଇରାନ, ମୁତୟନ କଲା ଟୋଲ୍ କଲେକ୍ଟର ସିପ୍। ଆମେରିକାର କଡ଼ା ଚେତାବନୀ ଏବଂ ବିରୋଧ ସତ୍ତ୍ୱେ ଇରାନ ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୁଦ୍ର ପଥ ଷ୍ଟ୍ରେଟ୍ ଅଫ୍ ହରମୁଜରେ ଯାତାୟାତ କରୁଥିବା ଜାହାଜଗୁଡ଼ିକଠାରୁ ଜବରଦସ୍ତି ଟିକସ ବା ଟୋଲ୍ ଆଦାୟ କରିବା ପାଇଁ ଏକ ସ୍ୱତନ୍ତ୍ର ଜାହାଜ ମୁତୟନ କରିଛି। ବିଶ୍ୱର ସାମୁଦ୍ରିକ ଜାହାଜଗୁଡ଼ିକ ଉପରେ ନଜର ରଖୁଥିବା ଆନ୍ତର୍ଜାତୀୟ ସଂସ୍ଥା ମେରାଇନ୍ ଟ୍ରାଫିକ୍ ଇରାନର ଏହି ବିପଜ୍ଜନକ ପଦକ୍ଷେପ ବିଷୟରେ ସୂଚନା ପ୍ରଦାନ କରିଛି, ଯାହା ଆଗାମୀ ଦିନରେ ଏକ ବଡ଼ ଯୁଦ୍ଧର କାରଣ ସୋସିଆଲ ମିଡିଆରେ ହୋଇପାରେ। ମେରାଇନ୍ ଟ୍ରାଫିକ୍ର ରିପୋର୍ଟ ଅନୁଯାୟୀ ଇରାନ ଯେଉଁ ଜାହାଜକୁ ମୁତୟନ କରିଛି ତାର ନାମ ଆଇଆର୍ଜିସି ଟୋଲ୍ କଲେକ୍ଟ ରଖାଯାଇଛି। ଏହି ଜାହାଜଟି ଇରାନ ସବୁଠାରୁ ଶକ୍ତିଶାଳୀ ସାମରିକ ସଂଗଠନ ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡସ୍ କୋରର ଜାହାଜ ମଧ୍ୟରୁ ଗୋଟିଏ। ବର୍ତ୍ତମାନ ଏହି ଜାହାଜଟି ଇରାନର କେଶମ ଦ୍ୱୀପ ନିକଟରେ ଥିବା ଆଇଆର୍ଜିସିର ଏକ ନୌସେନା ଘାଟିରେ ରହିଛି। ଏହା ପ୍ରକୃତରେ ଏକ ଡ୍ରେଜର ଜାହାଜ। ଏହା ବନ୍ଦରରେ ଜମି ରହିଥିବା କାଦୁଅ ଆବର୍ଜନା ସଫା କରେ। ପରବର୍ତ୍ତୀ ଖବର, ପଞ୍ଜାବ ଫ୍ୟାକ୍ଟ୍ରିରେ ବିଷାକ୍ତ ଗ୍ୟାସ୍ ଲିକ୍, 3 ମୃତ, 2 ଆହତ। ଲୁଧିଆନାର ଚିମା ଚୌକ ନିକଟସ୍ଥ ଇଣ୍ଡଷ୍ଟ୍ରିଆଲ ଏ ବ୍ଲକରେ ଥିବା ଏକ ମେସିନ୍ ଟୁଲ୍ସ ଫ୍ୟାକ୍ଟ୍ରିରେ ବର୍ଜ୍ୟବସ୍ତୁ ନିଷ୍କାସନ ସମୟରେ ବିଷାକ୍ତ ଗ୍ୟାସ୍ ଲିକ୍ ହେବା ଫଳରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଲୁଧିଆନା ଡିସିପି ହରପାଲ ସିଂଙ୍କ ସୂଚନା ଅନୁଯାୟୀ ଦୁର୍ଘଟଣା ରବିବାର ସୋମବାର ରାତି ପ୍ରାୟ 2ଟା 30 ମିନିଟ୍ ସମୟରେ ଘଟିଥିଲା। ଏହି ଘଟଣାରେ ଗୁରୁତର ହୋଇଥିବା ଅନ୍ୟ 2 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସର ସୂଚନା ଅନୁଯାୟୀ ପରେ 5 ଜଣଙ୍କୁ ଡାକ୍ତରଖାନାକୁ ନିଆଯାଇଥିଲା। ସେମାନଙ୍କ ମଧ୍ୟରୁ ଚିକିତ୍ସା ସମୟରେ 3 ଜଣଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟ 2 ଜଣଙ୍କ ଅବସ୍ଥା ସ୍ଥିର ରହିଛି ଓ ସେମାନେ ଡାକ୍ତରୀ ନିରୀକ୍ଷଣରେ ଅଛନ୍ତି। ମୃତକଙ୍କ ମଧ୍ୟରେ ଜଣେ ମାନସିଂ ଓ ତାଙ୍କ ପୁଅ ଅମିତ ଅଛନ୍ତି। ପ୍ରାଣ ହରାଇଥିବା ତୃତୀୟ ବ୍ୟକ୍ତିଙ୍କ ପରିଚୟ ମିଳିପାରି ନାହିଁ। ମାନସିଂଙ୍କ ଝିଅ ରେଣୁ ଅଭିଯୋଗ କରିଛନ୍ତି ଯେ ତାଙ୍କ ବାପା ସେହି ରାତିରେ କାମକୁ ଯିବାକୁ ଅନିଚ୍ଛା ପ୍ରକାଶ କରିବା ସତ୍ତ୍ୱେ ତାଙ୍କୁ ଡ୍ୟୁଟିରେ ଯୋଗ ଦେବାକୁ ବାଧ୍ୟ କରାଯାଇଥିଲା। ପରବର୍ତ୍ତୀ ଖବର, ଭାରତ ଓ ଓମାନ ମଧ୍ୟରେ ଆରମ୍ଭ ହେଲା ସିଇପି ଚୁକ୍ତି। ଭାରତ ଓ ଓମାନ ବ୍ୟାପକ ଆର୍ଥିକ ସହଭାଗିତା ଚୁକ୍ତିନାମା ସିପିଏ କାର୍ଯ୍ୟକାରୀ ହେଉଛି। ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରୀ ପୀୟୁଷ ଗୋୟଲ କହିଛନ୍ତି ଯେ ସିଇପିଏ ଦୁଇ ରାଷ୍ଟ୍ର ମଧ୍ୟରେ ଆର୍ଥିକ ଓ ରଣନୈତିକ ସମ୍ପର୍କକୁ ଆହୁରି ସମୃଦ୍ଧ କରିବା। ଏକ ଜାତୀୟ ଦୈନିକ ପ୍ରକାଶିତ ଏକ ଲେଖାରେ ଶ୍ରୀ ଗୋୟଲ ଉଲ୍ଲେଖ କରିଛନ୍ତି ଯେ ଏହି ଚୁକ୍ତିନାମା ଦେଶର ଛାତ୍ର, କାରିଗର, ମହିଳା, ଚାଷୀ, ମତ୍ସ୍ୟଜୀବୀ ଏବଂ ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗଗୁଡ଼ିକୁ ନୂତନ ବଜାର ଖୋଲିବା, ରପ୍ତାନୀ ବୃଦ୍ଧି କରିବା, ନିବେଶକୁ ଆକର୍ଷିତ କରିବା ଏବଂ ନିଯୁକ୍ତି ସୃଷ୍ଟିକୁ ତ୍ୱରାନ୍ୱିତ କରିବା ଦ୍ୱାରା ଗୁରୁତ୍ୱପୂର୍ଣ୍ଣ ଲାଭ ଦେବ। ପ୍ରାୟ 7 ଲକ୍ଷ ଭାରତୀୟ ବାସ କରୁଥିବା ଓମାନ ସହିତ ଭାରତର ଏକ ଗଭୀର ଅର୍ଥନୈତିକ ଏବଂ ଲୋଜନ ସମ୍ପର୍କ ରହିଛି। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଓମାନରୁ ଭାରତୀୟମାନେ ବାର୍ଷିକ ପ୍ରାୟ 2 ବିଲିୟନ ଡଲାର ପଠାନ୍ତି, ଯେତେବେଳେ 6000ରୁ ଅଧିକ ଭାରତୀୟ ଉଦ୍ୟୋଗ ସେଠାରେ କାର୍ଯ୍ୟ କରନ୍ତି। ପରବର୍ତ୍ତୀ ଖବର, ପୁଣି ଅନଲାଇନରେ ମହାପ୍ରସାଦ ଖଜା ବିକ୍ରି ଅଭିଯୋଗ। ପୁଣି ଅନଲାଇନରେ ମହାପ୍ରସାଦ ଖଜା ବିକ୍ରି, କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ କୁଠାରାଘାତ ସହ ପରମ୍ପରା ଉଲ୍ଲଂଘନ ଅଭିଯୋଗ। ମହାପ୍ରଭୁ ଜଗନ୍ନାଥଙ୍କ ମହାପ୍ରସାଦ ଖଜାକୁ ଅନଲାଇନ୍ ଓ ହୋମ୍ ଡେଲିଭରି ମାଧ୍ୟମରେ ବିକ୍ରି କରାଯାଉଥିବା ଘଟଣାକୁ ନେଇ ସବୁଆଡ଼େ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସେବାୟତମାନେ ଏହାକୁ ମହାପ୍ରସାଦର ପରମ୍ପରା ଓ ମର୍ଯ୍ୟାଦାର ଉଲ୍ଲଂଘନ ବୋଲି କହିଛନ୍ତି। ବ୍ରଜମେଳା ନାମକ ସୋସିଆଲ ସାଇଟ୍ ପକ୍ଷରୁ ଶୁଦ୍ଧ ଦେଶୀ ଘିଅରେ ପ୍ରସ୍ତୁତ ପ୍ରିମିୟମ ଖଜା ସହ ଶୁଖିଲା ଅନ୍ନ ମହାପ୍ରସାଦ ଘରେ ଡେଲିଭରି ଦେବା ପାଇଁ ସୋସିଆଲ ମିଡିଆରେ ବିଜ୍ଞାପନ ଦିଆଯାଇଛି। ଅର୍ଡର ପାଇଁ ମୋବାଇଲ ନମ୍ବର ଓ ହ୍ୱାଟ୍ସଆପ୍ ଲିଙ୍କ ମଧ୍ୟ ଦିଆଯାଇଛି। ମହାପ୍ରସାଦ କେବଳ ଶ୍ରୀମନ୍ଦିର ଆନନ୍ଦ ବଜାରରୁ ହିଁ କିଣାଯାଇ ସେବନ କରାଯାଇପାରିବ, କିନ୍ତୁ ଅନଲାଇନରେ ବିକ୍ରି ଓ କୋରିଅର ମାଧ୍ୟମରେ ପଠାଇବା ପରମ୍ପରା ବିରୁଦ୍ଧ। ତେବେ କିଭଳି ମହାପ୍ରସାଦ ଖଜାକୁ ଅନଲାଇନରେ ବିକ୍ରି ପାଇଁ ବିଜ୍ଞାପନ ଦିଆଯାଉଛି, ତାକୁ ନେଇ ଉଠିଛି ପ୍ରଶ୍ନ। ପରବର୍ତ୍ତୀ ଖବର, ଡ୍ରୋନ୍ ମାଡ଼ରେ ପ୍ରତିଶୋଧ, ଇରାନ ଉପରେ ଆମେରିକାର ଭୟାବହ ଏୟାର ଷ୍ଟ୍ରାଇକ୍। ପାରସ୍ୟ ଉପସାଗରୀୟ ଅଞ୍ଚଳରେ ପୁଣି ଥରେ ଯୁଦ୍ଧର କଳା ବାଦଲ ଦେଖାଦେଇଛି। ଆମେରିକା ଏବଂ ଇରାନ ମଧ୍ୟରେ ପୂର୍ବରୁ ଚାଲିଥିବା ଉତ୍ତେଜନା ଏବେ ଏକ ଚରମ ସୀମାରେ ପହଞ୍ଚିଛି। ଇରାନ ପକ୍ଷରୁ ଆମେରିକାର ଏକ ଅତ୍ୟାଧୁନିକ ଏମ୍କ୍ୟୁଆଇ ପ୍ରିଡେଟର ଡ୍ରୋନ୍କୁ ଗୁଳି କରି ଖସାଇ ଦିଆଯିବା ପରେ ଆମେରିକା ଏହାର ଦୃଢ଼ ଜବାବ ଦେଇଛି। ଆମେରିକୀୟ ସେନା ପକ୍ଷରୁ ଇରାନର ରାଡାର ସିଷ୍ଟମ ଏବଂ ଡ୍ରୋନ୍ ନିୟନ୍ତ୍ରଣ କେନ୍ଦ୍ରଗୁଡ଼ିକ ଉପରେ ଏକ ବଡ଼ ଧରଣର ସିରିଜ ଆକ୍ରମଣ କରାଯାଇଛି, ଯାହା ସମଗ୍ର ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ଇରାନର ସରକାରୀ ସମାଚାର ଏଜେନ୍ସି ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଇରାନର ଅର୍ଦ୍ଧସାମରିକ ବାହିନୀ ରିଭଲ୍ୟୁସନାରୀ ଗାର୍ଡ ଏକ ବିବୃତ୍ତି ଜାରି କରି କହିଛନ୍ତି ଯେ ଆମେରିକୀୟ ସେନା ଏକ ଦ୍ୱୀପରେ ଥିବା ତାଙ୍କର ଟେଲିକମ୍ୟୁନିକେସନ ଟାୱାରକୁ ଟାର୍ଗେଟ କରି ଧ୍ୱଂସ କରିଦେଇଛି। ଅପରପକ୍ଷରେ ଆମେରିକା ନିଜର ପ୍ରତିକ୍ରିୟାରେ କହିଛି ଯେ ଏହି ଆକ୍ରମଣ କେବଳ ଆତ୍ମରକ୍ଷା ପାଇଁ କରାଯାଇଥିଲା।
ପରବର୍ତ୍ତୀ ଖବର, ରାଜ୍ୟସଭା ଉପନିର୍ବାଚନ ପାଇଁ ନାମାଙ୍କନ ଆରମ୍ଭ, 9ରେ ପ୍ରାର୍ଥୀପତ୍ର ଯାଞ୍ଚ। ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି, ନାମାଙ୍କନ ଆରମ୍ଭ। ଜୁନ୍ 8 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ କରିହେବ। ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ନାମାଙ୍କନ ଦାଖଲ କରିହେବ। ଦେବାଶିଷ ସାମନ୍ତରାୟଙ୍କ ଇସ୍ତଫା ପରେ ଖାଲିଥିବା ରାଜ୍ୟସଭା ସଦସ୍ୟ ପଦ ପାଇଁ ଉପନିର୍ବାଚନ ହେବ। ଏଥିପାଇଁ ବିଧାନସଭା ସଚିବ ତଥା ରିଟର୍ଣ୍ଣିଂ ଅଫିସର ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଯେ ମନୋନୟନ ପତ୍ର ଛୁଟି ଦିନ ବ୍ୟତୀତ ଅନ୍ୟ ଦିନରେ ଦାଖଲ ହୋଇପାରିବ। ସୂଚନା ଅନୁଯାୟୀ ଜୁନ୍ 9 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। 11 ତାରିଖ ଅପରାହ୍ନ 3ଟା ଭିତରେ ପ୍ରାର୍ଥୀପତ୍ର ଶେଷ ଦିନ। ଜୁନ୍ 18ରେ ଭୋଟ ଗ୍ରହଣ ସହ ରେଜଲ୍ଟ ପ୍ରକାଶ ପାଇବ। ପରବର୍ତ୍ତୀ ଖବର, ଶୁଭେନ୍ଦୁ ସରକାରରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ଶପଥ ନେଲେ 35 ଜଣ ମନ୍ତ୍ରୀ। ପଶ୍ଚିମବଙ୍ଗରେ ଶୁଭେନ୍ଦୁ ଅଧିକାରୀ ସରକାରରେ କ୍ୟାବିନେଟ୍ ବିସ୍ତାର କରିଛି। ରାଜ୍ୟରେ ପ୍ରଥମ ଥର ପାଇଁ ଶାସନ କରୁଥିବା ବିଜେପି କ୍ୟାବିନେଟ୍ ଚୟନରେ ପ୍ରତ୍ୟେକ ବର୍ଗକୁ ପ୍ରାଧାନ୍ୟ ଦେଇଛି। ଶୁଭେନ୍ଦୁ ସରକାରଙ୍କ ପୂର୍ଣ୍ଣାଙ୍ଗ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ ହୋଇଛି। 35 ଜଣ ନୂଆ ବିଧାୟକ ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। କୋଲକାତାର ଲୋକଭବନଠାରେ ରାଜ୍ୟପାଳ ଆର୍.ଏନ୍. ରବି ସମସ୍ତ 35 ଜଣ ନୂଆ ମନ୍ତ୍ରୀଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଏହି ସମ୍ପ୍ରସାରଣରେ ଅର୍ଜୁନ ସିଂ, ଶଙ୍କର ଘୋଷ, ତାପସ ରାୟ, ମନୋଜ କୁମାର ଓରାଓ ଏବଂ ସ୍ୱପନ ଦାସଗୁପ୍ତାଙ୍କ ଭଳି ପ୍ରମୁଖ ନେତାମାନେ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ଏହି ନୂଆ ମନ୍ତ୍ରୀଙ୍କ ସାମିଲ ହେବା ପରେ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ନେତୃତ୍ୱରେ ମନ୍ତ୍ରିମଣ୍ଡଳର ମୋଟ ସଦସ୍ୟ ସଂଖ୍ୟା 6ରୁ 41କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ସ୍ଥଗିତ ହେଲା ଓଜେଏସ୍ ପ୍ରାରମ୍ଭିକ ପରୀକ୍ଷା, ଓପିଏସ୍ସି ଜାରି କଲା ବିଜ୍ଞପ୍ତି। ସ୍ଥଗିତ ହେଲା ଓଡ଼ିଶା ଜୁଡ଼ିସିଆଲ ସର୍ଭିସ ବା ଓଜେଏସ୍ ପରୀକ୍ଷା। ଏନେଇ ଓଡ଼ିଶା ଲୋକସେବା ଆୟୋଗ ବା ଓପିଏସ୍ସି ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ଜାରି। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ଆସନ୍ତା ଜୁଲାଇ 5 ତାରିଖରେ ଓଜେଏସ୍ ପ୍ରାରମ୍ଭିକ ପରୀକ୍ଷା ଆୟୋଜିତ ହେବାର ଥିଲା। ମାତ୍ର ବର୍ତ୍ତମାନ ଏହି ପରୀକ୍ଷାକୁ ସ୍ଥଗିତ ରଖାଯାଇଥିବା ନେଇ ଓପିଏସ୍ସି ସ୍ପଷ୍ଟ କରିଛି। କେବଳ ପରୀକ୍ଷା ସ୍ଥଗିତ ହୋଇନାହିଁ, ବରଂ ଆବେଦନ ପ୍ରକ୍ରିୟାର ଅବଧିକୁ ମଧ୍ୟ ବୃଦ୍ଧି କରାଯାଇଛି। ଫଳରେ ଯେଉଁ ପ୍ରାର୍ଥୀମାନେ ଏପର୍ଯ୍ୟନ୍ତ ଆବେଦନ କରିପାରିନଥିଲେ, ସେମାନଙ୍କ ପାଇଁ ଆଉ ଏକ ସୁଯୋଗ ସୃଷ୍ଟି ହେଉଛି। ଆବେଦନ ସମୟ ବଢ଼ାଇବା ସହ ନୂତନ ପରୀକ୍ଷା ତାରିଖ ପରେ ଘୋଷଣା କରାଯିବା ନେଇ ଓପିଏସ୍ସି ସୂଚନା ଦେଇଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟରେ 5 ଜଣିଆ ନୂଆ ବିଚାରପତି ନିଯୁକ୍ତ, ମୋଟ ସଂଖ୍ୟା 37କୁ ବୃଦ୍ଧି। ସୁପ୍ରିମକୋର୍ଟରେ ନିଯୁକ୍ତ ବିଚାରପତିଙ୍କ ମଧ୍ୟରେ ବମ୍ବେ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଚନ୍ଦ୍ରଶେଖର, ପଞ୍ଜାବ ଓ ହରିୟାଣା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଶୀଳ ନାଗୁ, ମଧ୍ୟପ୍ରଦେଶ ହାଇକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ସଞ୍ଜୀବ ସଚଦେବ, ଜମ୍ମୁ କାଶ୍ମୀର ଓ ଲଦାଖ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଅରୁଣ ପାଲି ଏବଂ ବରିଷ୍ଠ ଓକିଲ ଭି ସୁବ୍ରମଣି ମୋହାନା ରହିଛନ୍ତି। ଏନେଇ ଆଇନ ମନ୍ତ୍ରାଳୟ ସୋମବାର ସକାଳେ ବିଜ୍ଞପ୍ତି ଜାରି କରିଛନ୍ତି। ଏକ୍ସରେ ଏକ ପୋଷ୍ଟରେ କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଲେଖିଛନ୍ତି, ଭାରତୀୟ ସମ୍ବିଧାନର ଧାରା 124(2) ଦ୍ୱାରା ପ୍ରଦତ୍ତ କ୍ଷମତା ବ୍ୟବହାର କରି ରାଷ୍ଟ୍ରପତି ଭାରତର ମୁଖ୍ୟ ବିଚାରପତିଙ୍କ ସହ ପରାମର୍ଶ କରିବା ପରେ ଜଷ୍ଟିସ୍ ଶୀଳ ନାଗୁ, ଜଷ୍ଟିସ୍ ଚନ୍ଦ୍ରଶେଖର, ଜଷ୍ଟିସ୍ ସଞ୍ଜୀବ ସଚଦେବ, ଜଷ୍ଟିସ୍ ଅରୁଣ ପାଲି ଏବଂ ବରିଷ୍ଠ ଓକିଲ ଭି ସୁବ୍ରମଣି ମୋହନାଙ୍କୁ ସୁପ୍ରିମକୋର୍ଟର ବିଚାରପତି ଭାବରେ ନିଯୁକ୍ତ ଦେଇଛନ୍ତି। ପରବର୍ତ୍ତୀ ଖବର, ନକଲି ଦସ୍ତଖତ ମାମଲା, ଦୁଇ ଟିଏମସି ବିଧାୟକଙ୍କୁ ନିଲମ୍ବିତ କଲେ ମମତା। ନକଲି ଦସ୍ତଖତ ମାମଲାରେ ବିଧାୟକ ଋତବ୍ରତା ବାନାର୍ଜୀ ଏବଂ ସନ୍ଦୀପନ ସାହୁଙ୍କୁ ତୃଣମୂଳ କଂଗ୍ରେସରୁ ବହିଷ୍କାର କରାଯାଇଛି। ଋତବ୍ରତା ବାନାର୍ଜୀ ଉଲବେରିଆ ପୂର୍ବର ବିଧାୟକ ଏବଂ ସନ୍ଦୀପନ ସାହା ଏଣ୍ଟାଲିର ଟିଏମସି ବିଧାୟକ। ଏହି କାର୍ଯ୍ୟ ପରେ ସନ୍ଦୀପନ ସାହା ଦଳ ଭିତରେ ଅଭିଯୋଗ ହୋଇଥିବା ଅନିୟମିତତା ବିଷୟରେ ଗମ୍ଭୀର ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି ଯେ ବୈଠକରେ ଉପସ୍ଥିତ ନଥିବା ଲୋକଙ୍କ ଦସ୍ତଖତ ପ୍ରସ୍ତାବରେ ଅନ୍ତର୍ଭୁକ୍ତ କରାଯାଇଛି। ତାଙ୍କ ମତରେ ଏହା ଏକ ଗମ୍ଭୀର ତ୍ରୁଟି। ସନ୍ଦୀପନ ସାହା କହିଛନ୍ତି, ଅଭିଷେକ ବାନାର୍ଜୀ ଦଳର ସାଧାରଣ ସମ୍ପାଦକ ଭାବରେ ବିଧାୟକଙ୍କ ତାଲିକାରେ ଦସ୍ତଖତ କରିଥିବାରୁ ତାଙ୍କ ନାମ ଏହି ବିବାଦରେ ଉଠାଯାଉଛି। ସେ କହିଛନ୍ତି, ତାଙ୍କ ଦସ୍ତଖତ ତାଲିକାରେ ଅନେକ ତ୍ରୁଟି ଅଛି, ତେଣୁ ଏ ବିଷୟ ଉପରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ସେ ଏହା ମଧ୍ୟ କହିଛନ୍ତି ଯେ ଅଭିଷେକ ବାନାର୍ଜୀ ତାଲିକା ଯାଞ୍ଚ କରିବା ପାଇଁ ଉତ୍ତରଦାୟୀ ଥିଲେ। ପରବର୍ତ୍ତୀ ଖବର, 4ରୁ 5 ଦିନରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ପାରଦ। ବୌଦ୍ଧ ଏବଂ ଖୋର୍ଦ୍ଧାକୁ ଛାଡ଼ିଦେଲେ ବାକି ସବୁ ଜିଲ୍ଲାରେ କାଳବୈଶାଖୀ ପ୍ରଭାବରେ ସର୍ବାଧିକ ତାପମାତ୍ରା 40 ଡିଗ୍ରୀ ତଳେ ରହିଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆଗକୁ ପୁଣି ସର୍ବାଧିକ ତାପମାତ୍ରା ବୃଦ୍ଧି ପାଇବା ସମ୍ଭାବନା ରହିଛି। ଆଗାମୀ 4ରୁ 5 ଦିନରେ ପାରଦ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଆସନ୍ତା 24 ଘଣ୍ଟା ମଧ୍ୟରେ ଗଜପତି, ଗଞ୍ଜାମ, କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ନୟାଗଡ଼, ବାଲେଶ୍ୱର, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ସୁବର୍ଣ୍ଣପୁର, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଯାଜପୁର, କଟକ, ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାକୁ କାଳବୈଶାଖୀର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, କଟକ ଅଗ୍ନିକାଣ୍ଡ ଘଟଣା ସ୍ଥିତି ପରଖିଲେ ମେୟର। ବ୍ୟାଙ୍କ ଅଧିକାରୀ କହିଲେ, ଆମର ସବୁ ସୁରକ୍ଷିତ ଅଛି। ପ୍ରେସ୍ ଛକରେ ଥିବା ମାଛ ମାର୍କେଟରେ ବଡ଼ ଧରଣର ଅଗ୍ନିକାଣ୍ଡ। 7.5 ଘଣ୍ଟା ପରେ ବି ନିଆଁକୁ ଆୟତ୍ତ କରିହେଇନଥିଲା। ତେବେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ପରଖିଥିଲେ କଟକ ମେୟର ସୁଭାଷ ସିଂ ଓ ବରିଷ୍ଠ ରାଜନେତା ପ୍ରଭାତ ବିଶ୍ୱାଳ। ତେବେ ଏହି ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମେୟର। ସେ କହିଛନ୍ତି କି ପାଖରେ ଥିବା ଜରାଜୀର୍ଣ୍ଣ ବିଲ୍ଡିଂ ପାଇଁ ସରକାର ସ୍ୱତନ୍ତ୍ର ବ୍ୟୟବରାଦ କଲେ ଏହାକୁ ଭଙ୍ଗାଯିବ। ପ୍ରଶାସନ କଠୋର ହେବା ସହ ସହରରେ ଥିବା ଏଭଳି ଜରାଜୀର୍ଣ୍ଣ ବିଲ୍ଡିଂକୁ ଚିହ୍ନଟ କରି ଭାଙ୍ଗିବା ଜରୁରୀ। ହଜାରେ ବର୍ଷର ସହର ଅର୍ଥାତ୍ ନିଆଁ ଲାଗିବାର 7.5 ଘଣ୍ଟା ପରେ ବି ଆୟତ୍ତକୁ ନ ଆସିବା ଦୁଃଖର ବିଷୟ। ସରକାର କଠୋର ହେଲେ ପ୍ରକ୍ରିୟା ଆଗେଇବ ବୋଲି କହିଛନ୍ତି ମେୟର। ସେପଟେ ଏଭଳି ଜରାଜୀର୍ଣ୍ଣ ବିଲ୍ଡିଂ ରହିଥିବା ବେଳେ କାହିଁକି ଏହା ଉପରେ ନଜର ପଡୁନାହିଁ ବୋଲି ପ୍ରଶ୍ନ କରାଯାଇଥିବା ବେଳେ ଉତ୍ତର ରଖିଛନ୍ତି ବରିଷ୍ଠ ରାଜନେତା ପ୍ରଭାତ ବିଶ୍ୱାଳ। ପରବର୍ତ୍ତୀ ଖବର, ଦକ୍ଷିଣ ଓଡ଼ିଶାରେ ନୂତନ ରେଳ ଯୁଗର ଆରମ୍ଭ। ରାୟଗଡ଼ା ଡିଭିଜନର କାର୍ଯ୍ୟ ଆରମ୍ଭ। ପୂର୍ବତଟ ରେଳପଥର ନବଗଠିତ ରାୟଗଡ଼ା ରେଳ ଡିଭିଜନ ଅର୍ଥାତ୍ ଜୁନ୍ 1, 2026ରୁ କାର୍ଯ୍ୟକ୍ଷମ ହୋଇଛି, ଯାହା ଦକ୍ଷିଣ ଓଡ଼ିଶା ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ରେଳ ପ୍ରଶାସନ ଓ ପରିଚାଳନାକୁ ସୁଦୃଢ଼ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ। ଡିଭିଜନ କାର୍ଯ୍ୟକ୍ଷମ ହେବା ସହିତ ସମସ୍ତ ନିର୍ଦ୍ଧାରିତ ପ୍ରଶାସନିକ, ପରିଚାଳନାଗତ ଏବଂ ବୈଷୟିକ କାର୍ଯ୍ୟଗୁଡ଼ିକୁ ନୂତନ ଡିଭିଜନାଲ ବ୍ୟବସ୍ଥା ଦ୍ୱାରା ବିଧିବଦ୍ଧ ଭାବରେ ଗ୍ରହଣ କରାଯାଇଛି। Train control office, control board ଏବଂ ଆନୁଷଙ୍ଗିକ ପରିଚାଳନା ତଦାରଖ ବ୍ୟବସ୍ଥାଗୁଡ଼ିକ କାର୍ଯ୍ୟକ୍ଷମ ହୋଇଛି, ଯାହା ଡିଭିଜନର ଅଧିକାର କ୍ଷେତ୍ର ମଧ୍ୟରେ ଟ୍ରେନ୍ ଚଳାଚଳର ସ୍ୱାଧୀନ ନିୟନ୍ତ୍ରଣ ଏବଂ ପରିଚାଳନା ସମ୍ଭବ ହୋଇପାରିବ। ମୂଳ ଡିଭିଜନଗୁଡ଼ିକରୁ ପରିଚାଳନାଗତ, ବୈଷୟିକ ଏବଂ ପ୍ରଶାସନିକ ଦାୟିତ୍ୱଗୁଡ଼ିକର ହସ୍ତାନ୍ତର ସୁରୁଖୁରୁରେ ସମ୍ପନ୍ନ ହୋଇଛି, ଯାହା ଟ୍ରେନ୍ ସେବାରେ ନିରବଚ୍ଛିନ୍ନତା ସୁନିଶ୍ଚିତ କରୁଛି।